ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଅଭିମୁଖେ ଶ୍ରୀଜୀଉ। ଭାଇ ଭଉଣୀଙ୍କୁ ଧରି ନବଦିନାତ୍ମକ ଘୋଷଯାତ୍ରାରେ ଆସିଥିବା କାଳିଆ ଠାକୁର ଏବେ ରଥ ଉପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଗତକାଲି ନୀଳକନ୍ଦରରୁ ବାହାରି ଆସିଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ତିନି ରଥ ମଧ୍ୟରୁ ବଳଭଦ୍ରଙ୍କ ତାଳଧ୍ୱଜ ଓ ସୁଭଦ୍ରାଙ୍କ ଦେବଦଳନ ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ସାରିଛି। ତେବେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ କିନ୍ତୁ ବଳଗଣ୍ଡି ଛକରେ ଅଟକି ଯାଇଛି। ଜଗନ୍ନାଥଙ୍କ ରଥକୁ ଭକ୍ତମାନେ ଆଜି ପୁଣି ବଳଗଣ୍ଡି ଛକରୁ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ନିକଟକୁ ଆଣିବେ। ଗତକାଲି ପ୍ରବଳ ବର୍ଷା ସତ୍ତ୍ୱେ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ହୋଇଥିଲା। ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହେବାର ଥିଲେ ମଧ୍ୟ ଏହାର ଦେଢ଼ ଘଣ୍ଟା ପୂର୍ବରୁ ଅପରାହ୍ନ 2ଟା 35 ମିନିଟ୍ରେ ଆରମ୍ଭ ହୋଇଥିଲା ରଥଟଣା। ବର୍ଷା ସତ୍ତ୍ୱେ ଜନସମୁଦ୍ର ପାଲଟି ଯାଇଥିଲା ପୁରୀ ବଡ଼ଦାଣ୍ଡ। ଏପଟେ ଶରଧାବାଲିରେ ତାଳଧ୍ୱଜ ଓ ଦେବଦଳନ ରଥ ଲାଗିବା ପରେ ଭକ୍ତମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶନ କରିଥିଲେ। ଆଜି ବଳଗଣ୍ଡି ଛକରୁ ପୁଣି ଟଣାଯିବ ନନ୍ଦିଘୋଷ ରଥ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ରଙ୍କ ପାଖକୁ। ମଧୁସୂଦନ, ଯଦି ଦେଖିବା ତାଳଧ୍ୱଜ ଆଉ ଦେବଦଳନ ରଥ ତ ଶରଧାବାଲିରେ ପହଞ୍ଚି ସାରିଛନ୍ତି, କିନ୍ତୁ ମହାପ୍ରଭୁଙ୍କ ରଥ ବଳଗଣ୍ଡି ଛକ ନିକଟରେ ଅଟକି ଯାଇଛି। ଆଜି ପୁଣି ରଥ ଟଣାଯିବ, ଭକ୍ତମାନେ ଶ୍ରଦ୍ଧାର ସହିତ ପୁଣି ଥରେ ମହାପ୍ରଭୁଙ୍କ ରଥ ଟାଣିବାର ସୌଭାଗ୍ୟ ପାଇବେ। କେତେବେଳେ ରଥ ଟଣା ଆରମ୍ଭ ହେବ ଏବଂ କିଭଳି କ'ଣ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି କେତେ ବାଟ ଆଗେଇଲାଣି?
ନିଶ୍ଚିତ ପୂଜା, ଆମେ ଅଛୁ ଠିକ ମହାପ୍ରଭୁଙ୍କର ପରମ ଭକ୍ତ ଭକ୍ତ ସାଲବେଗଙ୍କ ପୀଠ ସାମ୍ନାରେ। ଠିକ ଭକ୍ତ ସାଲବେଗଙ୍କ ପୀଠ ଠାରୁ ମାତ୍ର 20 ମିଟର ଦୂରରେ ନନ୍ଦିଘୋଷ ରଥ ଅଟକି ରହିଛି। ଯାହା ଆମ ପାଖରେ ସୂଚନା ଅଛି, ମହାପ୍ରଭୁଙ୍କର ସକାଳ ମଙ୍ଗଳା ଆଳତୀ ନୀତି ଶେଷ ହୋଇସାରିଲାଣି ଏବଂ ମଙ୍ଗଳା ଆଳତୀ ନୀତି ଶେଷ ହେବା ପରେ ଏବଂ ଅବକାଶ ନୀତି କରାଯିବ ଏବଂ ଅବକାଶ ନୀତି ପରେ ହିଁ ମହାପ୍ରଭୁଙ୍କର ରଥ ଟଣାଯିବ। ଏବଂ ଆମେ କହିପାରିବା ସିଧାସଳଖ ଯେମିତି ପରମ ଭକ୍ତ ଭକ୍ତ ସାଲବେଗଙ୍କ ପାଇଁ ହିଁ ମହାପ୍ରଭୁ ଯେମିତି ଅଟକି ଯାଇଛନ୍ତି। କାରଣ ଗତକାଲି ଆପଣ ଜାଣିଛନ୍ତି 2ଟା 35 ମିନିଟ୍ ଯେଉଁ ନୀତି ନିର୍ଘଣ୍ଟ ରହିଥିଲା, 4ଟା ସମୟରେ ହିଁ ରଥ ଟଣାଯିବ। ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଟଣାଯାଇଥିଲା ଏବଂ ଠିକ୍ 5ଟା 35 ମିନିଟ୍ ସମୟରେ ତାଳଧ୍ୱଜ ରଥ ସିଂହଦ୍ୱାର, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ମଧ୍ୟ ପହଞ୍ଚି ଯାଇଥିଲା। କିନ୍ତୁ ଜଗନ୍ନାଥଙ୍କର ସିଏ ହେଉଛନ୍ତି ଇଚ୍ଛାମୟ ଠାକୁର, ତାଙ୍କର ଇଚ୍ଛା ଥିଲା ଯେମିତି ଭକ୍ତ ସାଲବେଗଙ୍କ ପୀଠ ପାଖରେ ହିଁ ଅଟକି ଯିବେ। ଆମ ସହିତ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଗୋଟେ କହିପାରିବା, ସିଧାସଳଖ କହିପାରିବା ଯେମିତି ଭକ୍ତ ସାଲବେଗଙ୍କ ପାଇଁ ହିଁ ମହାପ୍ରଭୁ ଅଟକି ଯାଇଛନ୍ତି ଏବଂ କିଭଳି ଭାବେ ପରିବେଶ ରହିଛି?
ପରିବେଶ ବହୁତ ସୁନ୍ଦର ରହିଛି। ରାତି ତମାମ ଭକ୍ତମାନେ ଏଠି ଉଜାଗର ରହି ଦର୍ଶନ କରୁଛନ୍ତି। କିନ୍ତୁ ଏଠି ବର୍ଷାର ଯେଉଁ ରିମଝିମ ଖେଳ ଭିତରେ ମହାପ୍ରଭୁଙ୍କର ପରମ ଭକ୍ତ ଜଗତର ନାଥ ଜଗନ୍ନାଥ ନ ଚାହିଁଲେ କିଛି ଗଛର ପତ୍ର ବି ହଲେ ନା। ପ୍ରଭୁ ଚାହିଁଛନ୍ତି, ଜଗନ୍ନାଥ ଆଜି ଅଟକି ଯାଇଛନ୍ତି ସେଇ ଭକ୍ତ ସାଲବେଗଙ୍କର ନିକଟରେ।
ନିଶ୍ଚିତ ନିଶ୍ଚିତ। କ'ଣ କହିବା, ସକାଳୁ ସକାଳୁ ଆସିଛ ଦର୍ଶନ କରିବା ପାଇଁ, ମନ ଭିତରେ କେତେ ଆତ୍ମା ତୃପ୍ତି ଲାଗୁଛି?
ସବୁ ରଥ ପରି ଜଗନ୍ନାଥଙ୍କ ରଥକୁ ଦେଖିବା ପାଇଁ ଉତ୍ସାହିତ ସମସ୍ତଙ୍କର ଥାଆନ୍ତି, ବଟ୍ ତାଙ୍କର ଯେତିକି ରଥ, ଆମ ସୁଭଦ୍ରା ବଳଭଦ୍ର ରଥଠୁ ଜଗନ୍ନାଥଙ୍କ ରଥଟାକୁ ଅଧିକ ଭକ୍ତ ହିଁ ଦେଖିଥାନ୍ତି। ସେଥିପାଇଁ ସବୁ ମାନେ ଯାତ୍ରାର ପରିକ୍ରମା ଶେଷରେ ଜଗନ୍ନାଥଙ୍କ ରଥ ଦେଖିବା ପାଇଁ ମନରେ ଉଲ୍ଲସନା ଥାଏ।
କ୍ୟାମେରା ପର୍ସନ ଗୋପାଳକୁ କହିବି, ଗୋପାଳ ସିଧାସଳଖ ଦେଖାଇବେ କିଭଳି ଭାବେ ଅବକାଶ ନୀତି ଚାଲିଲାଣି ଏବଂ ଆପଣ ଦେଖୁଛନ୍ତି ଯେ ଅବକାଶ ନୀତି ପାଇଁ ସମସ୍ତ ସେବାୟତ ମାନେ ତତ୍ପର ହୋଇ ଉଠିଛନ୍ତି ଏବଂ ସେ ଦୃଶ୍ୟ ନିଶ୍ଚିତ ଅଭୂତପୂର୍ବ ଦୃଶ୍ୟ। ଏବଂ ଆମ ସହିତ ଅନେକ ଭକ୍ତ ଅଛନ୍ତି, କ'ଣ କହିବା, କିଭଳି ଭାବେ ଦର୍ଶନ ଥିଲା ଆଜି?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ପୁରା ବର୍ଷା ହେଉଛି।
ଆଉ ଆଠୁ।
ଆପଣ ଦେଖୁଛନ୍ତି ରଥ ଉପରେ ମହାପ୍ରଭୁଙ୍କର ବର୍ତ୍ତମାନ ଅବକାଶ ନୀତି ଚାଲିଛି। ସିଧାସଳଖ ଆପଣ ପୁରୀରୁ ଦେଖୁଛନ୍ତି ଲାଇଭ୍ ଭିଜୁଆଲ। ମହାପ୍ରଭୁଙ୍କର ବିଭିନ୍ନ ଯେଉଁ ନୀତିକାନ୍ତି ରହିଛି ତାହାକୁ ପ୍ରଥମେ ଶେଷ କରାଯାଉଛି ଏବଂ ନୀତିକାନ୍ତି ସରିବା ପରେ ପୁଣି ଥରେ ଭକ୍ତମାନେ ରଥକୁ ଟାଣି ନେବେ। ମଧୁସୂଦନ, ଜାଣିବାକୁ ଚାହିଁବୁ ଯେଉଁ କଥା ଆପଣ କହୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ରଥ ଉପରେ ଅବକାଶ ନୀତି ଚାଲିଛି, ଆମେ ଭିଜୁଆଲରେ ଦେଖିପାରୁଛୁ ଯେ ବର୍ଷା ସତ୍ତ୍ୱେ ସକାଳୁ ସକାଳୁ ଅନେକ ଭକ୍ତ ଆସି ପହଞ୍ଚିଛନ୍ତି। ଯେହେତୁ କୁହାଯାଏ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କଲେ ଅଧିକ ପୁଣ୍ୟ ମିଳେ, ବର୍ଷା ହେଉଛି, କିଏ ଛତାରେ ଆସିଛି ତ କିଏ ମହାପ୍ରଭୁଙ୍କୁ ଭିଜି ଭିଜି ବର୍ଷାରେ ଦେଖୁଛି। ଅନ୍ୟପଟେ ପାଣିପାଗ ବିଭାଗର ଯାହା ଆକଳନ, ଯେହେତୁ ଲଘୁଚାପ ସୃଷ୍ଟି ହେଇଛି ତ ବର୍ଷା ମଧ୍ୟ ଆଜି ଅଧିକ ହେଇପାରେ, ସେଥିପାଇଁ କିଭଳି କ'ଣ ପ୍ରଶାସନ ବନ୍ଦୋବସ୍ତ କରିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କିଭଳି କ'ଣ ରଖାଯାଇଛି?
ନିଶ୍ଚିତ ପୂଜା, ଆପଣ ଜାଣିଛନ୍ତି ଗତକାଲି ରାତିରେ ହିଁ ଅନବରତ ବର୍ଷା ଚାଲିଛି ଏବଂ ଅନବରତ ବର୍ଷାରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଭକ୍ତଙ୍କ ଭିତରେ ସେ ଆବେଗ ଥିଲା କିଭଳି ଭାବେ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବେ, କାରଣ ବିଶ୍ୱାସ ରହିଛି ରଥାରୂଢ଼ ଠାକୁରଙ୍କୁ ଦର୍ଶନ କଲେ ଅନନ୍ତ ପୁଣ୍ୟ ମିଳିଥାଏ। ଆଉ ସେଇ ଦୃଶ୍ୟ ମଧ୍ୟ ଆମେ ଗତକାଲି ରାତିରେ ଦେଖିଥିଲୁ। ଆଜି ମଧ୍ୟ ଆମେ ଦେଖିଛୁ ଲଗାତାର ବର୍ଷା ହୋଇ ଚାଲିଛି, କିନ୍ତୁ ବର୍ଷାକୁ ବାଧକ ସାଜି ପାରିନି ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନ ଭିତରେ। ଏବଂ ଭକ୍ତମାନେ ନଡ଼ିଆ, କିଏ ନଡ଼ିଆ ଧରିକିରି ଆସିଛି ଏବଂ କିଏ ତୁଳସୀ ଧରିକିରି ଆସିଛି, ସମସ୍ତେ ସେଇ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା।
ଆପଣ ଦେଖୁଛନ୍ତି ଯେଉଁ କଥା ଆମ ପ୍ରତିନିଧି କହୁଥିଲେ ଯେ ଗତକାଲି ମାନେ ରାତିଠାରୁ ହିଁ ବର୍ଷା ସତ୍ତ୍ୱେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଛୁଟି ଆସିଛନ୍ତି, କାହିଁକିନା ବର୍ଷକୁ ଥରେ ହିଁ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେହେତୁ ସୌଭାଗ୍ୟ ମିଳିଛି, ତ ଏ ସୌଭାଗ୍ୟକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆଉ ଆଜି ସକାଳୁ ସକାଳୁ ମଧ୍ୟ ଭୋଗରାଗ ତୁଳସୀ ନେଇକି ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି। ମହାପ୍ରଭୁଙ୍କୁ ଭୋଗ ଅର୍ପଣ କରିବେ, ଦୀପଟିଏ ଜାଳିବେ, ଏଇ ଭାବନା ନେଇ, ଏଇ ଆବେଗ ନେଇ ଭକ୍ତ ଆଜି ଆସି ପହଞ୍ଚିଛି ମହାପ୍ରଭୁଙ୍କୁ ଦର୍ଶନ ପାଇଁ। ଅନ୍ୟପଟେ ଶରଧାବାଲିରେ ତ ତାଳଧ୍ୱଜ ଦେବଦଳନ ପହଞ୍ଚି ସାରିଛନ୍ତି, କିନ୍ତୁ ଆଉ କିଛି ସମୟ ପରେ ମହାପ୍ରଭୁ କାଳିଆ ଠାକୁରଙ୍କ ରଥ ମଧ୍ୟ ଟଣାଯିବ ଏବଂ ଭକ୍ତମାନେ ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କ ରଥକୁ ଟାଣି ନେବେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନେକ ଅନେକ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଆମକୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ।